ହ୍ୟାଲୋ ଆସ୍ପିରାଣ୍ଟ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ଏହି ଭିଡ଼ିଓରେ। ଆସୁন ଆମେ OMC, Odisha Mining Corporation Limited ଆଡ଼ୁ ଆସିଥିବା ଗୋଟେ ନ୍ୟୁ ରିକ୍ୱାରମେଣ୍ଟର ଡିଟେଲ୍ ଦେଖମା। ଯେନେ ଏଇନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ମେନସନ୍ ହେଇଛେ ପହଲା। ତା ଆଡ଼ଭର୍ଟାଇଜମେଣ୍ଟ ଆସିବା ଡେଟ୍ ରହୁଛି 17 ଜାନୁଆରୀ 2022ରେ ଆସିଛି ଆଡ଼ଭର୍ଟାଇଜମେଣ୍ଟଟା, ମାନେ 2022ର ଏକ ଆଡ଼ଭର୍ଟାଇଜମେଣ୍ଟ ରହୁଛି। ତ ଆସୁନ୍ ଇନେ ଦେଖମା କେତେଟା କାଣା ଭ୍ୟାକେନ୍ସିଟା ରହୁଛି, ନମ୍ବର ଅଫ୍ ପୋଷ୍ଟ କେତେଟା କାଣା ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନଟା କାଣା ରହୁଛି, ଏଜ୍ ଲିମିଟ୍ କାଣା ରହୁଛି, ତ ସବୁ ଡିଟେଲ୍ସ ଦେଖମା। ତ ଭିଡ଼ିଓ ଆଗକେ ବଡ଼ ପୂର୍ବରୁ ଖାଲି ଏତିକି କହିବି, ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡେଟ୍ ଆଉ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ସମ୍ବଲପୁରୀରେ ପହଲା ପାଇବା ଲାଗି। ତ ଦେଖିପାରୁଥିବେ, ପହଲା ପ୍ରକାର ପୋଷ୍ଟ, ପୋଷ୍ଟର ନାଁ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ। ପେ ଲେଭେଲ୍ ରହିବା 8ର, ଯେନ୍ଟାକି 29,200ରୁ ଷ୍ଟାର୍ଟିଂ ରହିବା ଆଉ 92,000 ତକ ହାଇଏଷ୍ଟ ଯିବା ସାଲାରୀ। ଏନେ ଏଜୁକେସନାଲ୍ କ୍ୱାଲିଫିକେସନଟା ରିକ୍ୱାର କରୁଛେ ନା ଡିଗ୍ରୀ କରିଥିବା ଅଛି କମର୍ସ, ମାନେ ବିକମ୍ କରିଛନ୍ ବେଲେ ଆପ୍ଲାଏ କରିପାରିବେ। ବିକମ୍ ସାଙ୍ଗେ ସାଙ୍ଗେ DCA କିମ୍ବା PGDCA computer educational କ୍ୱାଲିଫିକେସନଟା ରହୁଥିବା ଅଛି। ଏନେ total post, number of post ରହିଛି 27ଟା ଟୋଟାଲ୍ ପୋଷ୍ଟ ରହୁଥିବା ବେଲେ ଅନରିଜର୍ଭ ମାନଙ୍କ ଲାଗି 14ଟା ରହୁଛି ଆଉ SEBC ମାନଙ୍କ ଲାଗି ଦୁଇଟା ପୋଷ୍ଟ ରହୁଥିବା ବେଲେ SC ମାନଙ୍କ ଲାଗି ପାଞ୍ଚଟା ପୋଷ୍ଟ ରହୁଛି ଆଉ ST ମାନଙ୍କ ଲାଗି ଛଅଟା ପୋଷ୍ଟ ରହୁଛି। ତାପରେ ସେକେଣ୍ଡ ପ୍ରକାର ପୋଷ୍ଟ ଇଲେକ୍ଟ୍ରିସିଆନ୍ ଥାର୍ଡ଼ ରହୁଛି। ପେ ଲେଭେଲ୍ ରହିବା 5ର, ଯେନ୍ଟାକି ସାଲାରୀଟା ଷ୍ଟାର୍ଟ ହେବା 27,000, ସରି, 21,700ରୁ ଷ୍ଟାର୍ଟ ହେବା ସାଲାରୀଟା ଆଉ 69,100 ଟଙ୍କା ତକ ହାଇଏଷ୍ଟ ଯିବା। ଏଇନେ ଏଜୁକେସନାଲ୍ କ୍ୱାଲିଫିକେସନଟା ରିକ୍ୱାର କରୁଛେ ମାଟ୍ରିକ ପାସ୍ କରିଥିବା ଅଛି, ଆଉ ମାଟ୍ରିକ ପାସ୍ ସାଙ୍ଗେ ସାଙ୍ଗେ ITI କରିଥିବା ଅଛି, ITIରେ ଟ୍ରେଡ୍ଟା ଥିବା ଅଛି ଇଲେକ୍ଟ୍ରିସିଆନ୍ କିମ୍ବା ଲାଇନମ୍ୟାନ୍ କିମ୍ବା ୱେୟାରମ୍ୟାନ୍, ମାନେ ଏହି ତିନିଟା ଟ୍ରେଡ୍ ଯଦି ITI କରିଛନ୍ ବେଲେ ଆପ୍ଲାଏ କରିପାରିବେ। ଏନେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟଟା ରହୁଛେ 12ଟା ରହୁଥିବା ବେଲେ ଅନରିଜର୍ଭ ମାନଙ୍କ ଲାଗି ଛଅଟା ମାତ୍ର ପୋଷ୍ଟ ରହୁଛେ ଆଉ SEBC ମାନଙ୍କ ଲାଗି ଗୋଟେ ମାତ୍ର ପୋଷ୍ଟ ରହୁଥିବା ବେଲେ SC ମାନଙ୍କ ଲାଗି ଦୁଇଟା ଆଉ ST ମାନଙ୍କ ଲାଗି ତିନିଟା ପୋଷ୍ଟ ରହିছে। ଏହି ପ୍ରକାର ପୋଷ୍ଟର ଡିଷ୍ଟ୍ରିବ୍ୟୁସନଟା କ୍ୟାଟାଗୋରୀ ୱାଇଜ୍ ହେଇଛେ ଏହି ରିକ୍ୱାରମେଣ୍ଟରେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଯେନ୍ଟାକି ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟ ହେବା 18 ଜାନୁଆରୀ 2022ରେ ଷ୍ଟାର୍ଟ ହେବା ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା କ୍ଲୋଜ୍ ହେବା 7 ଫେବୃଆରୀ 2022 ତକ ଚାଲବା ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା। ଇଲିଜିବିଲିଟି କ୍ରାଇଟେରିଆ, ଅଦର ଇଲିଜିବିଲିଟି କ୍ରାଇଟେରିଆ ଯେନ୍ଟାକି ଆଜ୍ ୟୁଜୁଆଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଅଲଗା ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେନ୍ଟା ରହିଛି ସେଟା ଏକା ରହୁଛି। ଏଜ୍ ଲିମିଟ୍ଟା ରହୁଛି 18 ବରଷ ଲୋଅର୍ ଏଜ୍ ଲିମିଟ୍ ରହୁଥିବା ବେଲେ ଅପର ଏଜ୍ ଲିମିଟ୍ଟା 32 ବର୍ଷ ରହୁଛି, ଯେନ୍ଟାକି 31 ଡିସେମ୍ବର 2022ରେ କ୍ୟାଣ୍ଡିଡେଟ୍ଟା ଫୁଲଫିଲ୍ କରୁଥିବା ଅଛି। ତାପରେ ଏଜ୍ ରିଲାକ୍ସେସନ୍, ଯେନ୍ଟାକି SC, ST, PWD candidate ମାନଙ୍କ ଲାଗି ଅଲଗା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବେ ଯେନ୍ ହିସାବେ ଏଜ୍ ରିଲାକ୍ସେସନ୍ଟା ରହୁଛେ, ସେଇ ପ୍ରକାର ଇନେ ବି ରହୁଛେ। ତାପରେ ରହୁଛେ ଇନିସିଆଲ୍ ପୋଷ୍ଟ ଷ୍ଟିପେଣ୍ଡ, ଏଇଟା ହେତେ ଇମ୍ପୋର୍ଟାଣ୍ଟ ନାହିଁ, ସାଲାରୀ ଉପରେ ଦିଆହେଇଛେ, ଡେସ୍କ୍ରାଇବ୍ କରାହେଇଛେ। ତାପରେ ଦେଖିମା how to apply, କେନ୍ତା କରି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବା। ଅଫିସିଆଲ୍ ୱେବସାଇଟ୍ଟା, OMCର ଅଫିସିଆଲ୍ ୱେବସାଇଟ୍ରୁ ଆପ୍ଲାଏ କରିପାରିବେ। ଯେଇଟା ରହୁଛେ signature, photograph, certificate image, self declaration, ଏସବୁ ଡକୁମେଣ୍ଟ ମାନେ ଦରକାର ପଡ଼ବା। ଅନଲାଇନ୍ ଆପ୍ଲାଏ କଲା ସମୟରେ ଯଦି କୌଣସି ଅସୁବିଧା ହେଉଛି ବେଲେ ଦିଆଯାଇଥିବା ଏହି ଇମେଲରେ କଣ୍ଟାକ୍ଟ କରିପାରିବେ କିମ୍ବା ଦିଆଯାଇଥିବା ଏହି ମୋବାଇଲ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଏହି ଅଫିସିଆଲ୍ ନୋଟିଫିକେସନ୍ର PDFଟା ଡାଉନଲୋଡ଼ କରିବା ଲାଗି ଆମ ଡିସ୍କ୍ରିପ୍ସନ୍କେ ଚେକ୍ କରୁନ୍, ସେନୁ ସିଧା ଡାଉନଲୋଡ଼ କରିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହଉନ୍ ଏନ୍ତା ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ପହଲା ପାଇବା ଲାଗି। ଆଉ ଅଧିକ ଇନଫର୍ମେସନ୍ ଲାଗି ଭିଜିଟ୍ କରିପାରିବେ OMCର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କଟା ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ଟେ କରୁନ୍। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏକା ଆମକେ ମୋଟିଭେଟ୍ କରାସି ଭିଡ଼ିଓ ବନାବା ଲାଗି।